ଫସିଗଲେ ପୂର୍ବତନ ମୁଖ୍ୟମନ୍ତ୍ରୀ। 3500 କୋଟି ଟଙ୍କାର ମଦ ଦୁର୍ନୀତି ମାମଲାରେ ଫସିଗଲେ ମୁଖ୍ୟମନ୍ତ୍ରୀ। 305 ପୃଷ୍ଠା ବିଶିଷ୍ଟ ଚାର୍ଜସିଟ୍ରେ ରହିଛି ତାଙ୍କ ନାଁ। ଆନ୍ଧ୍ରପ୍ରଦେଶରେ ଅଭିଯୋଗ ହୋଇଥିବା 3500 କୋଟି ଟଙ୍କାର ମଦ ଦୁର୍ନୀତି ମାମଲାରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡୀଙ୍କ ନାଁ ସ୍ଥାନ ପାଇଛି। 305 ପୃଷ୍ଠା ବିଶିଷ୍ଟ ଚାର୍ଜସିଟ୍ରେ ତାଙ୍କ ନାଁ ରହିଛି, ଯେଉଁଥିରେ ତାଙ୍କୁ 2019-2024 ମଧ୍ୟରେ ୱାଇଏସ୍ଆର୍ କଂଗ୍ରେସ ପାର୍ଟି ଶାସନ ସମୟରେ ପ୍ରତି ମାସରେ 50-60 କୋଟି ଟଙ୍କାର କିକବ୍ୟାକ୍ ଗ୍ରହଣକାରୀ ଭାବେ ଦର୍ଶାଯାଇଛି। ଚାର୍ଜସିଟ୍ରେ ଜଗନଙ୍କୁ ଅଭିଯୁକ୍ତ ଭାବେ ନାମିତ କରାଯାଇନାହିଁ। ସ୍ଥାନୀୟ ଅଦାଲତ ଏହା ଉପରେ ଏପର୍ଯ୍ୟନ୍ତ ସମ୍ମତି ଦେଇନାହାନ୍ତି। ଜଣେ ସାକ୍ଷୀ ଜଗନମୋହନ ରେଡ୍ଡୀଙ୍କ ନାଁ କହିଛନ୍ତି। ଏହି ମଦ ଦୁର୍ନୀତିରେ 3500 କୋଟି ଟଙ୍କା କାରବାର ହୋଇଛି। ଏହା 2019ରୁ 2024 ମଧ୍ୟରେ ୱାଇଏସ୍ଆର୍ସିପି ସରକାରଙ୍କ ଶାସନ କାଳରେ ଘଟିଥିବା କୁହାଯାଉଛି। ଆନ୍ଧ୍ରପ୍ରଦେଶରେ ଅଭିଯୋଗ ହୋଇଥିବା 3500 କୋଟି ଟଙ୍କାର ମଦ ଦୁର୍ନୀତି ମାମଲାରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡୀଙ୍କ ନାଁ ସ୍ଥାନ ପାଇଛି। 2005 ପୃଷ୍ଠା ବିଶିଷ୍ଟ ଚାର୍ଜସିଟ୍ରେ ତାଙ୍କ ନାଁ ରହିଥିବା ଜଣାପଡ଼ିଛି, ଯେଉଁଥିରେ ତାଙ୍କୁ 2019-2024 ମଧ୍ୟରେ ୱାଇଏସ୍ଆର୍ କଂଗ୍ରେସ ପାର୍ଟି ଶାସନ ସମୟରେ ପ୍ରତି ମାସରେ 50ରୁ 60 କୋଟି ଟଙ୍କାର କିକବ୍ୟାକ୍ ଗ୍ରହଣକାରୀ ଭାବେ ଦର୍ଶାଯାଇଛି। ଚାର୍ଜସିଟ୍ରେ ଜଗନଙ୍କୁ ଅଭିଯୁକ୍ତ ଭାବେ ନାମିତ କରାଯାଇନଥିବା ବେଳେ ସ୍ଥାନୀୟ ଅଦାଲତ ଏହା ଉପରେ ଏପର୍ଯ୍ୟନ୍ତ ସମ୍ମତି ଦେଇନାହାନ୍ତି। କିନ୍ତୁ ଜଣେ ସାକ୍ଷୀ ଜଗନମୋହନ ରେଡ୍ଡୀଙ୍କ ନାଁ କହିଛନ୍ତି। ଏହି ମଦ ଦୁର୍ନୀତିରେ 3500 କୋଟି ଟଙ୍କା କାରବାର ହୋଇଥିବା ଜଣାପଡ଼ିଛି। ଏହା 2019ରୁ 2024 ମଧ୍ୟରେ ୱାଇଏସ୍ଆର୍ସିପି ସରକାରଙ୍କ ଶାସନ କାଳରେ ଘଟିଥିବା କୁହାଯାଉଛି। Bureau report, ATV Odisha live.